ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି 12 ନମ୍ବର ୱାର୍ଡର ନୂଆପଲ୍ଲୀରେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନୂଆପଲ୍ଲୀରେ ଦୈନିକ ଗଣ୍ଡଗୋଳ ଲାଗି ରହିବା ସହ ଛୋଟ ଛୋଟ ଶିଶୁମାନେ ମଧ୍ୟ ନିଶା ସେବନ କରି ପଥଭ୍ରଷ୍ଟ ହେବା ସହ କରୋନା ସମୟରେ ଯାହା ରୋଜଗାର କରୁଛନ୍ତି ସମସ୍ତେ ମଦ ପିଉଥିବା ଅଭିଯୋଗ ହେଉଛି। ଫଳରେ ମହିଳାମାନେ ବାଧ୍ୟ ହୋଇ ପରିବାର ଚଳାଇବା କଷ୍ଟକର ହେଉଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏଣୁ ନୂଆପଲ୍ଲୀ ଗ୍ରାମର ମା ମଙ୍ଗଳା, ମା ଘଣ୍ଟୋରସିନୀ, ମା ଭଗବତୀ ଏବଂ ଲକ୍ଷ୍ମୀନାରାୟଣର ଶତାଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ବିନିକା ଥାନାକୁ ଆସି ନୂଆପଲ୍ଲୀ ଗ୍ରାମରେ ମଦ ବନ୍ଦ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ମହିଳାମାନେ ତାଙ୍କ ଗ୍ରାମରେ ଜୟରାମ ମଲ୍ଲିକଙ୍କୁ ବାରମ୍ବାର ମଦ ଗାଁରେ ବିକ୍ରି କରିବାକୁ ତାଗିଦ କରିଥିଲେ ମଧ୍ୟ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଚୋରା ମଦ ବେଧଡ଼କ ଭାବରେ ବିକ୍ରି କରୁଥିବା ସମସ୍ତେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ପାଇଲା ପରେ ବିନିକା ଆଇଆଇସି ପବିତ୍ର ସାହୁ ନୂଆପଲ୍ଲୀକୁ ପୋଲିସ ଟିମ୍ ପଠାଇ ଜୟରାମ ମଲ୍ଲିକଙ୍କୁ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ report, Times one Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।